ଇଏ ଜଣେ ଶିକ୍ଷକ, ଯିଏ ପିଲାଙ୍କ ଭବିଷ୍ୟତ ଗଢ଼ନ୍ତି। ଅଧିକ ସମୟ ପିଲାଙ୍କ ଗହଣରେ କାଟି ଦିଅନ୍ତି, କାରଣ ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହେଲେ ତାଙ୍କ ନାଁ ରହିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ସାର୍ କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳୁନି। ପୁରା ଘଟଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସ୍କୁଲରେ କାର୍ଯ୍ୟ ସାରି ଘର ଅଭିମୁଖେ ବାହାରିଥିଲେ, ହେଲେ 3 ଦିନ ହେଲାଣି ଘରେ ପହଞ୍ଚି ନାହାନ୍ତି। ଅସହାୟ ମାଆଟି ପୁଅର ଫଟୋ ଧରି ଫେରିବା ବାଟକୁ ଚାହିଁ ବସିଛି। ସକାଳେ ଯିବାବେଳେ କହିଯାଇଥିଲା ପୁଅ, ରୋଷେଇ କରିଥିବୁ, ମଧ୍ୟାହ୍ନରେ ଆସିଲେ ଖାଇବି। ମା ବି ବେଶ ସରାଗରେ ରାନ୍ଧିବାଢ଼ି ରଖିଥିଲା। ହେଲେ ମଧ୍ୟାହ୍ନ ଯାଇ ରାତି ହେଲା, ପୁଅ ଆଉ ଫେରିଲାନି। ଫୋନ୍ ଲଗେଇଲେ ବି ସୁଇଚ୍ ଅଫ୍ ଆସିଲା। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିବା ପରେ ଶେଷରେ ନିରାଶ ହୋଇ ପୋଲିସର ସାହାଯ୍ୟ ମାଗିଛନ୍ତି। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅଞ୍ଚଳରେ। ନିଖୋଜ ପ୍ରଧାନ ଶିକ୍ଷକ ହେଉଛନ୍ତି ଉମରକୋଟ ସହର ନିକଟସ୍ଥ ବଡ଼ ଭରଣ୍ଡି ଗ୍ରାମର ଆଲୋକଚରଣ ଭକ୍ତ। ବୟସ 28 ବର୍ଷ। ଝରିଗାଁ ବ୍ଲକ ଅନ୍ତର୍ଗତ ରତାଖଣ୍ଡିଗୁଡ଼ାଠାରେ ଥିବା ୟୁଜି ଉଚ୍ଚ ବିଦ୍ୟାଳୟରେ ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ।
ଶନିବାର ଦିନ ସକାଳେ ଗାଧା ପାଧେଇକରି ତାର ସେ ବାହାରିଲା, ଗଲା। ଯାଇକରି ସେଇଦିନ ଦଶମ କ୍ଲାସ୍ ପରୀକ୍ଷା ଥାଏ ସେଇଠି, କଲେଗାଁ ଗଲା। କଲେଗାଁ ଯାଇକରି ତାର ଡ୍ୟୁଟି କଲା। ପୁଣି ସେ ଡ୍ୟୁଟି କରି ସାରି 12ଟା କେତେଟାରେ ହେଲେ ସମୟ କହିପାରିବିନି, 12ଟା ଉପରେ ସେ ସେଇଠୁ ବାହାରିଲା। ପୁଣି ବାହାରୁ ବାହାରୁ ସେ ଆହୁରି ମୁଇଁ ଆସିକରି ସେ ଆଜି ପରୀକ୍ଷା ତ ଗୋଟେ ଭଳି ଆସିକରି ସେ ରାଧାକାଣ୍ଡି ଗୁଡ଼ା ରହିଥିବ କି ବୋଲିକିରି ଭାବିଲି। ସବୁଦିନ ସେ ରାଧାକାଣ୍ଡି ଚାର୍ଜ କରେ ଯେ ସେ ଘରେ ଆସେ 9ଟା 8ଟାରେ ଆସିପାରେ। ଅପେକ୍ଷା କଲି, 3ଟା ବେଲା ତ ଆସିଲା ନାହିଁ। ହେଲେ 4 8ଟାରେ ଆଇବ କି 9ଟାରେ ଆଇବ ବୋଲି ଅପେକ୍ଷା କରି ରହିଗଲି। ତାପରେ ସେ ଟାଇମ୍ ଆସିବାରୁ ଫୋନ୍ କରରେ, ଫୋନ୍ କର ବୋଲି ପୁଅମାନଙ୍କୁ ଫୋନ୍ କରିବା କହିବାରୁ ସୁଇଚ୍ ଅଫ୍। ଭିତରେ ଖୋଜାଖୋଜି ଚାଲିଲା, ମିଳିନାହିଁ କିଛି। ଯିବା ଝରିଗାଁ ଥାନାରେ ବୋଲି ଥାନାରେ ଏଫଆଇଆର୍ ଦେଇଦେଲେ। ତାପରେ ଆହୁରି କୁଆଡ଼େ ଖୋଜିଲେନି, ଘରକୁ ଆଇଲେ। ଆସିଲେ ଆହୁରି ସକାଳେ କାଲି 9ଟାରେ ଗଲେ ଯେ ରାତି 9ଟାରେ ଆହୁରି ଆଇଲେ। ଏବେ ମଧ୍ୟ ଯାଇଛନ୍ତି। ମୋ ପୁଅ ଚାର୍ଜର ଥିଲା, ସବୁ ଦାୟିତ୍ୱ ଥିଲା, ସେ ଭାଗ ନେଇଥିଲା। ସେ ଟେନସନ୍ ଥାଏ, ଟେନସନ୍ ଅଛି। ସେ ଟେନସନ୍ କି ସେ କିସ୍ କରିଛି ଥିବ, କି କରିଥିବ, ସେଇଟା ମୁଁ ଭାବୁଛି, ସନ୍ଦେହ କରୁଛି। କ'ଣ ମୋ ପୁଅକୁ ଯେମିତି ହେଲେ ପୁଣି ମୋ ଖୋଜ ଖବର ଟିକେ ମୋତେ ଜଣାନ୍ତୁ। ମୋ ପରିବାରକୁ, ମୋ ପୁଅକୁ ଖୋଜାଖୋଜି କରି ମୋତେ ସେଥି ମୁଁ ଏଇ ଲୋକମାନଙ୍କୁ, ସରକାରକୁ, ଏ ତୁମମାନଙ୍କୁ ସବୁକୁ ମୁଁ ଜୁହାର କରୁଛି।
ଚଳିତ ବର୍ଷ ଦଶମ ପରୀକ୍ଷା ପାଇଁ ଝରିଗାଁ ବ୍ଲକ ଅନ୍ତର୍ଗତ କଲେଗାଁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ ପ୍ରଧାନ ଶିକ୍ଷକ ନିଜ ଦାୟିତ୍ୱ ସାରି ଶନିବାର ଦିନ 12ଟା 10 ମିନିଟ୍ରେ କଲେଗାଁରୁ ବାହାରିଥିଲେ। ହେଲେ ନିଜ ଘର ବଡ଼ ଭରଣ୍ଡିକୁ ଫେରିନଥିଲେ। ତେଣୁ ପରିବାର ଲୋକେ ଝରିଗାଁ ଥାନାରେ ଏତଲା ଦେଇଛନ୍ତି। ପୋଲିସ ପ୍ରଧାନ ଶିକ୍ଷକଙ୍କୁ ଖୋଜିବା ଆରମ୍ଭ କରିଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିପାରିନାହିଁ। ଘଟଣାକୁ ନେଇ ପୋଲିସ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଛି। ଅନ୍ୟପଟେ ରୋଜଗାରିଆ ପୁଅକୁ ଘରେ ନ ପାଇ ଚିନ୍ତାରେ ପରିବାର। ସମ୍ପର୍କୀୟ ଆଲୋକଙ୍କୁ ଖୋଜି ଆଣିବା ପାଇଁ ଦାବି କରିଛନ୍ତି।
ଶନିବାର ଦିନଠୁ ସକାଳେ ଡ୍ୟୁଟି ପଡ଼ିଥିଲା ତାକୁ, ହାଇସ୍କୁଲର ପରୀକ୍ଷା ଡ୍ୟୁଟିଟା। ସେଥିପାଇଁ ସେ ସକାଳ 6ଟାରୁ ବାହାରିଲା। ବାହାରିକରି କଲେଗାଁ ସ୍କୁଲ ହାଇସ୍କୁଲରେ ଗଲା। ସେଠି ଡ୍ୟୁଟି ସାରିଲା 12:30 ନା ଏମିତି କେତେ, 12:30 ଛାଡ଼ିକରି ସିଏ ସ୍କୁଲ ଗଲା। ହେଲେ ସବୁ ପ୍ରତ୍ୟେକ ଦିନ ସେ ସ୍କୁଲ ଯାଏ, ହଷ୍ଟେଲ ଚାର୍ଜରେ ମଧ୍ୟ ଅଛି ରତାଖଣ୍ଡିଗୁଡ଼ା। ରତାଖଣ୍ଡିଗୁଡ଼ା ତାର ଡ୍ୟୁଟି ହେବ। ହେଲେ ସେଠି ଯାଇଥିବ ବୋଲିକିରି ମା ମଧ୍ୟ ଦିନ ଯାକ ଖୋଜିଲେନି। ଯେତେବେଳେ 8ଟା ହେଲା, 8ଟା 8:30ରୁ ଖୋଜିଲେ, ଆଇଲା ନାହିଁ କାହିଁ ବୋଲିକି କହିଲା ବେଳକୁ ସେ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ରାତି 10ଟା ପର୍ଯ୍ୟନ୍ତ ଲଗାଇଛନ୍ତି, ସୁଇଚ୍ ଅଫ୍। ତାପରେ ସମସ୍ତେ ସାଙ୍ଗସାଥିକି ପଚାରିଲେ, ପଚାରିଲା ମଧ୍ୟ କୌଣସି ଖବର ନ ପାଇଲାରୁ ତାପରେ ରାତିରେ ଯାଇକରି ଆଉ ଝରିଗାଁ ଥାନାରେ ଏଫଆଇଆର୍ ଦେଲେ। ଯେମିତି ହେଲେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ମୋର ପୁତୁରାକୁ ଖୋଜି ଆଣିକରି ଆମକୁ କେମିତି ଧାନ ଆକାରରେ ଦେବେ ବୋଲି ମୁଁ ଅନୁରୋଧ କରୁଛି।
ପରିବାର ଲୋକେ ଫେରିବା ବାଟକୁ ଚାହିଁ ବସିଥିବା ବେଳେ ତାଙ୍କ ନିଖୋଜକୁ ନେଇ ସସ୍ପେନ୍ସ ରହିଛି। ଯଦି କେହି ଅପହରଣ କରିଥାନ୍ତେ, ତେବେ ଟଙ୍କା ମାଗି ସାରନ୍ତେଣି। ଯଦି ସେ ନିଜ ଇଚ୍ଛାରେ କୁଆଡ଼େ ଚାଲି ଯାଇଛନ୍ତି, ତେବେ ତାଙ୍କ ନମ୍ବର ସୁଇଚ୍ ଅଫ୍ କାହିଁକି ଆସୁଛି? ନା ତାଙ୍କ ସହ କିଛି ଅଘଟଣ ଘଟିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।